9 ଅଗଷ୍ଟ 2024, ଏହି ଦିନଟି ଆମ ଦେଶ ପାଇଁ ଏକ କଳା ଦିବସ। ଏହି ଦିନ ଆରଜି କର ମେଡ଼ିକାଲ କଲେଜରେ ଯେଉଁ ଘଟଣା ଘଟିଲା, ତାହା ନିଶ୍ଚିତ ଭାବରେ ଆମ ଦେଶର ଇତିହାସରେ ଏକ କଳଙ୍କିତ ଦିନ ଭାବେ ସବୁଦିନ ପାଇଁ ମନେ ରହିବ। ତେବେ ସେଦିନ ଚାରିଜଣ ଡାକ୍ତର ବନ୍ଧୁ ନିଜର ଡ୍ୟୁଟିରୁ ଟିକେ ବ୍ରେକ୍ ନେଇଥିଲେ ଏବଂ ଯାଇଥିଲେ ସେମିନାର ହଲ୍ରେ ଡିନର କରିବା ପାଇଁ। ସେମିନାର ହଲ୍ରେ ସେମାନେ ଡିନର କରିବା ପରେ ଜଣେ ମହିଳା ଡାକ୍ତର କହିଲେ, "36 ଘଣ୍ଟାର ରିଗରସ୍ ଡ୍ୟୁଟି ପରେ ମୋତେ ଟାୟାର୍ଡ଼ ଲାଗୁଛି, ମୁଁ ଟିକେ ବିଶ୍ରାମ ନେଉଛି ଏଇ ସେମିନାର ହଲ୍ରେ, ତୁମେମାନେ ଡ୍ୟୁଟିକୁ ଯାଅ, ମୁଁ ଟିକେ ପରେ ଯିବି।" ଏହାପରେ ତାଙ୍କ ବନ୍ଧୁମାନେ ଡ୍ୟୁଟିକୁ ପଳେଇ ଆସିଥିଲେ, କିନ୍ତୁ ମହିଳା ଜଣକ ଡ୍ୟୁଟିକୁ ଫେରି ନଥିଲେ। ବନ୍ଧୁମାନଙ୍କୁ ଲାଗିଥିଲା ଯେ ମହିଳା ଡାକ୍ତର ଜଣକ ଅଧିକ ଟାୟାର୍ଡ଼ ଅଛନ୍ତି ଏବଂ ସେ ବିଶ୍ରାମ କରୁଛନ୍ତି ବା ଶୋଇଛନ୍ତି। କିନ୍ତୁ ତା ପରଦିନ ସକାଳ 7:30ରେ ତାଙ୍କର ଡେଡ୍ ବଡି ଉଦ୍ଧାର ହେଲା ସେହି ସେମିନାର ହଲ୍ରୁ। ହସ୍ପିଟାଲ କର୍ତ୍ତୃପକ୍ଷ ଘରକୁ ତାଙ୍କର ଫୋନ୍ କଲେ ଏବଂ ତାଙ୍କ ଘର ଲୋକଙ୍କୁ କହିଲେ କି ଆପଣଙ୍କ ଝିଅ ଏଠାରେ ଆତ୍ମହତ୍ୟା କରିଛି। ଏବଂ ଏହା ପରେ ପରେ ଯେତେବେଳେ ସେହି କଲେଜରେ ତାଙ୍କ ପରିବାର ଲୋକ ଆସି ପହଞ୍ଚିଲେ, ସେତେବେଳେ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଡେଡ୍ ବଡି ଦେଖିବା ପାଇଁ ଦେଇନଥିଲେ। ଏଠି ଆପଣମାନେ ଭାବନ୍ତୁ ଯେ 7:30ରେ ଡେଡ୍ ବଡି ଡିସ୍କଭର କରାଯାଉଛି ଏବଂ ଘର ଲୋକଙ୍କୁ ଇନଫର୍ମ କରାଯାଉଛି 10:30ରେ ଏବଂ ପରବର୍ତ୍ତୀ ସମୟରେ ସେ ଘର ଲୋକଙ୍କୁ ନିଜ ଝିଅର ଡେଡ୍ ବଡି ଦେଖିବା ପାଇଁ ଦିନ 1:30କୁ ଛଡ଼ାଯାଉଛି। ଏହି ସମୟରେ ସେ ଆରଜି କର କଲେଜର ଯିଏ ପ୍ରିନ୍ସିପାଲ, ସେ ଲୋକାଲ ମିଡ଼ିଆକୁ ଗୋଟେ ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ କହୁଛନ୍ତି ଏହା ଏକ ସ୍ପଷ୍ଟ ସୁଇସାଇଡ୍ ଘଟଣା। ତେବେ ପ୍ରିନ୍ସିପାଲଙ୍କୁ କ'ଣ ଜଲ୍ଦି ଥିଲା ଏଇ ଘଟଣା ଗୋଟେ ସୁଇସାଇଡ୍ କି ମର୍ଡର କହିବା ବିଷୟରେ? ଏହା ଗୋଟେ ବହୁତ ହି ସାଂଘାତିକ ପ୍ରଶ୍ନ ଯେଉଁଟାକି ମୋ ମନରେ ଆସୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଘର ଲୋକ ସେ ବଡିକୁ ଦେଖୁଛନ୍ତି, ତାଙ୍କ ମନ, ଖାଲି ତାଙ୍କର ନୁହେଁ, ଏ ଦେଶର ପ୍ରତ୍ୟେକ ଲୋକଙ୍କ ମନକୁ ଯଦି ବିଭ୍ରାଟ କରିଦେଲା ଭଳି ଘଟଣା ତାହା ସେ ଦେଖିଲେ। ନିଜ ଝିଅ ଆଖିରୁ ରକ୍ତ ବାହାରୁଛି, ପାଟିରୁ ରକ୍ତ ବାହାରୁଛି, ନାକରୁ ରକ୍ତ ବାହାରୁଛି, ବଡି ଯାକ ମାଡ଼ ଓ କ୍ଷତର ଚିହ୍ନ ଏବଂ ପ୍ରାଇଭେଟ ପାର୍ଟରୁ ବ୍ଲିଡ଼ିଂ ହେଉଛି ଏବଂ ତାଙ୍କ ଗୋଡ଼କୁ 90 ଡିଗ୍ରୀରେ ଭାଙ୍ଗି ଦିଆଯାଇଛି। ଏବଂ ଏହି ଘଟଣା ଯେତେବେଳେ ତାଙ୍କ ପରିବାର ଲୋକ ଦେଖିଲେ, ସେ ଆସି ପ୍ରଶ୍ନ କରିଥିଲେ, ଏହା କି ପ୍ରକାରର ସୁଇସାଇଡ୍? ତେବେ କ'ଣ କହୁଛନ୍ତି ତାଙ୍କ ପରିବାର ଲୋକ, ଦେଖନ୍ତୁ ଏଇ
नहीं, मेरी लड़की ने सुसाइड कर दिया है, ये खबर आई है हॉस्पिटल से। हमको 3 घंटा खड़े रखा। अरे, हमें एक बार दिखाओ, हमारी बच्ची का मुंह एक बार दिखाओ। हमको नहीं दिखाया गया। खून था, फोटो खींच के लाके मुझे दिखाते हैं। उन बच्ची का शरीर में कोई कपड़ा नहीं था, पैर दोनों राइट एंगल में मिला गया। राइट एंगल में एक पांव बेड के इस तरफ, एक पांव बेड के इस तरफ मिला गया। जब तक पेल्विक गर्डल नहीं टूटता है, इस तरह दो पांव को नहीं चीरा जा सकता है।
ଦେଖିଲେ ତ ବନ୍ଧୁଗଣ, କ'ଣ କହିଲେ ତାଙ୍କ ପରିବାର ଲୋକ? ଏଇଭଳି ଭାବେ ଅନିୟମିତତା ଦେଖିବାକୁ ମିଳିଛି କଲିକତା ଗଣଦୁଷ୍କର୍ମ ମାମଲାରେ। ତେବେ ବନ୍ଧୁଗଣ, ଏଠାରେ ଯେତେବେଳେ ପୋଷ୍ଟମର୍ଟମ ହୁଏ, ପୋଷ୍ଟମର୍ଟମ ପରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସେ, ସେ ରିପୋର୍ଟରେ ଆସେ ଯେ ଏହା ହେଉଛି ଏକ ରେପ୍ ଓ ମର୍ଡର। ତେବେ ସେହି ସମୟରେ ପୋଲିସ ତଦନ୍ତ ନିଜ ହାତକୁ ନିଏ ଏବଂ ପୋଲିସ ତଦନ୍ତ କରିବା ସମୟରେ ପୋଲିସକୁ ଗୋଟିଏ ବ୍ଲୁଟୁଥ୍ ମିଳେ। ସେଇ ବ୍ଲୁଟୁଥ୍ ବଳରେ ପୋଲିସ ଅପରାଧୀକୁ ଖୋଜିବାକୁ ଲାଗେ ଏବଂ ସେଇ ସମୟରେ ଗୋଟେ ନୂଆ କ୍ୟାରେକ୍ଟର ରୟ ଆମ ସାମ୍ନାକୁ ଆସେ। ଦୋଷକୁ ମାନିନିଏ। ସେ କହେ ସେ ଜଣେ ମଦ୍ୟପ ଏବଂ ମଦ ନିଶାରେ ଏଇଭଳି କାଣ୍ଡ କରିଥିଲା। ଗୋଟେ ସିକ୍ୟୁରିଟି ଟିମ୍ର ପିଲା ଏବଂ ସେ ଯଦିଓ ସିକ୍ୟୁରିଟି ଟିମ୍ରେ ଥିଲା, କିନ୍ତୁ ସେ ସବୁବେଳେ ନିଜ ଗାଡ଼ି ଆଗରେ ପୋଲିସ ଲେଖେ ଏବଂ ନିଜକୁ ପୋଲିସର ପରିଚୟ ଦିଏ। ତେବେ ଏଠାରେ କଥା ହେଲା, ଯଦିଓ ସେ ସମୟରେ ରୟର ଡ୍ୟୁଟି ନଥିଲା, ସେ ସେତେ ରାତିରେ କେମିତି ସେମିନାର ହଲ୍ ଭିତରକୁ ଗଲା? ଏବଂ ଯେଉଁ ପୋଷ୍ଟମର୍ଟମ ରିପୋର୍ଟରେ ଗୋଟେ ତଥ୍ୟ ଆସେ ଯେ 3ଟାରୁ 5ଟା ଭିତରେ ସକାଳେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ତା ଫୋନ୍କୁ ପୋଲିସ ଚେକ୍ କରିବା ପାଇଁ ବ୍ଲୁଟୁଥ୍ ଅନ୍ କରେ ଏବଂ ସେ ବ୍ଲୁଟୁଥ୍ ଡିଭାଇସଟି କନେକ୍ଟ ହେଇଯାଏ ତାଙ୍କ ଫୋନ୍ ସହିତ ଏବଂ ତାକୁ ଗିରଫ କରାଯାଏ। କିନ୍ତୁ ବନ୍ଧୁଗଣ, ପୋଷ୍ଟମର୍ଟମରେ ଏଠି ଆଉ ଗୋଟେ ତଥ୍ୟ ଆସିଛି, ଯେଉଁ ତଥ୍ୟ ବିଷୟରେ ସାଧାରଣରେ ଚର୍ଚ୍ଚା ହେଉନି। ସେ ତଥ୍ୟ ହେଲା, ସେ ମହିଳାଙ୍କ ପ୍ରାଇଭେଟ୍ ପାର୍ଟରୁ 150 ml semen ମିଳିଛି। ଏବଂ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ କେଉଁ ବି ଗୋଟେ ମଣିଷ 15 ml semen ଗୋଟେ ପୁଅ ପିଲା ମ୍ୟାକ୍ସିମମ୍ ରିଲିଜ୍ କରିପାରେ। ତେବେ ଏହି ଜାଗାରେ ଯେତେବେଳେ 150 mlର ସିମେନ୍ ତାଙ୍କ ପ୍ରାଇଭେଟ୍ ପାର୍ଟରୁ ମିଳିଛି, ତାମାନେ ଏହି ଘଟଣା କେବେ ବି ଗୋଟେ ବଳାତ୍କାର ନୁହେଁ। ପ୍ରଥମେ ଏହି ଘଟଣାକୁ ଦବେଇ ଦେବାକୁ ଚେଷ୍ଟା କରାଗଲା ୟାକୁ ଆତ୍ମହତ୍ୟା କହିକି ଏବଂ ପରବର୍ତ୍ତୀ ସମୟରେ ୟାକୁ ବଳାତ୍କାର ବୋଲି କୁହାଗଲା। ଏବଂ ଏହି ଘଟଣା ଯେତେବେଳେ ବଳାତ୍କାର ବୋଲି କୁହାଗଲା, ସେତେବେଳେ ଗୋଟିଏ ଅପରାଧୀକୁ ଏମାନେ ଧରିଲେ। ଏବଂ ଏହି ଅପରାଧୀର ବ୍ୟାକଗ୍ରାଉଣ୍ଡକୁ ବି ଆପଣ ଦେଖନ୍ତୁ ଟିକେ। ଚାରିଥର ବିବାହ କରିଛି। ଚାରିଥରରୁ ଦୁଇଥର ତା ସ୍ତ୍ରୀ ହତ୍ୟା ପଛରେ ୟାର ହାତ ଥିବା ବି ସନ୍ଦେହ ହେଇଛି। ଏବଂ ଇଏ ପୋଲିସରେ ଚାକିରି କରିଛି, ଯେଉଁଟାକି ସେ ନିଜେ କହେ। ଏବଂ ୟାକୁ ଯେତେବେଳେ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଟାକି ଡାକ୍ତରଖାନା, ସେଠି ଚାକିରି ଦିଆଯାଇଛି, ତା ପଛରେ କିଛି ବ୍ୟାକଗ୍ରାଉଣ୍ଡ ଚେକ୍ ହୋଇନଥିଲା କି? ପ୍ରଥମ ପ୍ରଶ୍ନ। ଏଇ ଘଟଣାରେ ଆଉ ଗୋଟେ ବହୁତ ହି ସସ୍ପିସିୟସ୍ ଘଟଣା ହେଲା ଯେ ଏଇ ଘଟଣା ହବାର 2 ଦିନ ଭିତରେ ଯେଉଁ ଆରଜିକର ହସ୍ପିଟାଲ ଅଛି, ସେଇ ଆରଜିକର ହସ୍ପିଟାଲ ସେଠି ଯେଉଁ ଜାଗାରେ ଘଟଣା ହେଇଛି ବା କ୍ରାଇମ୍ ସ୍ପଟ୍ର ପାଖରେ ଗୋଟେ ରିନୋଭେସନ୍ କାମ ପାଇଁ ପ୍ରିନ୍ସିପାଲ ଅର୍ଡ଼ର ଦେଇଦେଲେ ଏବଂ ସେଠି କାମ ଆରମ୍ଭ ହୋଇଗଲା। ଏବଂ ପରବର୍ତ୍ତୀ ସମୟରେ ଗୋଟେ ମବ୍ ଆସିକି ସେଠି ଆକ୍ରମଣ କଲେ ବା ଲୋକ ଆସିକି ଆକ୍ରମଣ କଲେ ଏବଂ ଯେଉଁ ଜାଗାରେ କ୍ରାଇମ୍ ହେଇଥିଲା, ସେଠୁ ସବୁଯାକ ପ୍ରମାଣ ହଜିଗଲା ବା ପ୍ରମାଣ ନଷ୍ଟ ହୋଇଗଲା। ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏ ଘଟଣାଟିକୁ ସିବିଆଇକୁ ଦିଆଯିବ। ଯଦି ପ୍ରମାଣ ନାହିଁ, ସିବିଆଇ ବି କ'ଣ କରିବ? ପ୍ରଥମ ପ୍ରଶ୍ନ। ଏଇ ଘଟଣା ପରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଛି ଯେ ପ୍ରିନ୍ସିପାଲ ଜଣକ ହେଉଛନ୍ତି କାଳେ ମମତା ବାନାର୍ଜୀଙ୍କର ଖାସ୍ ଲୋକ। ଏବଂ ଏହି ବିଷୟରେ କ୍ଲେମ୍ କରିଥିବା ଗୋଟିଏ ଲୋକର ଟ୍ୱିଟର ଆକାଉଣ୍ଟକୁ ଡିଲିଟ୍ କରାଯିବା ସହିତ ସେ ଲୋକକୁ ଗିରଫ ମଧ୍ୟ କରିଛି କଲିକତା ପୋଲିସ। ଏବଂ ପ୍ରଥମେ କଲିକତା ପୋଲିସ ମାନି ନଥିଲେ ଯେ ସେ ଜାଗାରୁ ପ୍ରମାଣ ନଷ୍ଟ ହୋଇଛି ଏବଂ ବ୍ଲେମ୍ କରୁଥିଲେ ପ୍ରତ୍ୟେକ ଲୋକଙ୍କୁ ଯିଏ ଏ ବିଷୟରେ ପ୍ରଶ୍ନ ପଚାରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ମାନିଲେ ଆଜି ଯେ ସେଠୁ ପ୍ରମାଣ ନଷ୍ଟ ହୋଇଛି ଏବଂ ସେମାନେ ଜାଣିନଥିଲେ ଏତେ ବଡ଼ ଭିଡ଼ ଆସିକି ପ୍ରମାଣ ନଷ୍ଟ କରିଦେବ। ତେବେ ଏ କଥାଟି କାହାକୁ ବି ହଜମ ହେଉନି, କାରଣ ଏଇ ଜାଗାରେ ଯଦି ଆମେ ଦେଖିବା, ଯିଏ ପ୍ରିନ୍ସିପାଲ ଅଛନ୍ତି ସେ ନିଜ ଟ୍ରାନ୍ସଫରକୁ ଅନେକ ବର୍ଷ ଧରି ଅଟକେଇକି ରଖିଛନ୍ତି ଏବଂ ଏଇ ଉପରେ ଗୋଟେ ପିଲା ଏଇଟା ଦାବି କରିଛି, ଯାହାଫଳରେ ତାର ଟ୍ୱିଟର ଆକାଉଣ୍ଟକୁ ଡିଲିଟ୍ କରାଯାଇଛି। ଏବଂ ସେ ଦାବିରେ ସିଏ କହୁଛି ଯେ ପ୍ରିନ୍ସିପାଲ ଏଠାରେ ବହୁତ ବଡ଼ ଗୋଟେ ଷଡ଼ଯନ୍ତ୍ର ପଛରେ ସାମିଲ ଅଛନ୍ତି। ଏବଂ ଏଇ ଘଟଣାରେ ତିନି ଜଣ ପିଜିଟି ଡକ୍ଟର ବା ତିନି ଜଣ ଟ୍ରେନିଂ ଡକ୍ଟର, ଆଉ ତିନି ଜଣ ସେମାନେ ଗାୟବ ଅଛନ୍ତି। ଏଇ ତିନି ଜଣ ଡକ୍ଟରଙ୍କ ଭିତରୁ ଜଣେ ଡାକ୍ତର, ତାଙ୍କ ବାପା ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସର ଗୋଟେ ଟାଣୁଆ ନେତା। ଏବଂ ଏଇ ଯୁବତୀ ଯାହାଙ୍କ ସହିତ ଏଇ ଦୁଃଖଦ ଘଟଣା ଘଟିଲା, ସେ ଯୁବକଙ୍କ ସହିତ ଝଗଡ଼ା ବି ହୋଇଥିଲା ଏବଂ ସେ କହିଥିଲେ କଲେଜରେ ବିଭିନ୍ନ ପ୍ରକାର ଅସାଧୁ ଘଟଣା ଘଟୁଛି, ଯାହାକୁ ସେ ପର୍ଦ୍ଦାଫାଶ କରିଥାନ୍ତେ। ଏବଂ ଏହି କଥା ଓ ଏହି କଥା ଦୁଇଟି ଯଦି ଆମେ ଦେଖେଇବା, ନିଶ୍ଚିତ ଭାବରେ ଏଥିରେ କିଛି ମିଶୁଛି। ଏବଂ ଯେଉଁ ତିନି ଜଣ ପିଜିଟି ଛାତ୍ରଙ୍କର ନାଁ ଆସୁଛି, ଦୁଇ ଜଣ ଇଣ୍ଟର୍ନ ଥିଲେ ଏବଂ ଜଣେ ପିଜିଟି ଟ୍ରେନି ଥିଲା। ଏବଂ ଏହିମାନଙ୍କ ନାଁ ଯଦି ଆପଣ ଦେଖିବେ, ଆମ ନିକଟରେ ଉପସ୍ଥିତ ଅଛି। ଗୋଟେ ହେଲା ଶୁଭଦୀପ ସିହ୍ନା ମହାପାତ୍ର, ଆଉ ଗୋଟେ ହେଲା ଗୋଲମ ଆଜାମ, ଆଉ ଗୋଟେ ହେଲା ଅନସିନ୍ ଆଲାମ। ଏଇ ତିନି ଜଣ ପିଲା ଏବେ ଦେଶ ଛାଡ଼ି ଫେରାର ଅଛନ୍ତି। ଏ ଘଟଣା ଘଟିବା ପରେ ସେ ଭାରତ ଛାଡ଼ି ଦେଇଛନ୍ତି। ଏବଂ ଆପଣ ନିଜେ ବିଚାର କରନ୍ତୁ, ଯଦି ଏମାନଙ୍କର ଭୁଲ ନାହିଁ, ଏମାନେ ଭାରତ ଛାଡ଼ିଲେ କ'ଣ ପାଇଁ? ଏବଂ ଏଠି ଅନେକ ପ୍ରଶ୍ନ ଅଛି ଯେ ପ୍ରିନ୍ସିପାଲଙ୍କୁ କ'ଣ ଜଲ୍ଦି ଥିଲା ସେଠି ରିନୋଭେସନ୍ କାମ ଆରମ୍ଭ କରିବାକୁ ଏବଂ ପୋଲିସଙ୍କ ଉପରେ ଅଥରିଟି ପ୍ରିନ୍ସିପାଲ କି? ଯଦି ଗୋଟେ କ୍ରାଇମ୍ ସିନ୍ ହେଇଛି, ସେ କ୍ରାଇମ୍ ସିନ୍ରେ ଭ୍ୟାଣ୍ଡାଲିଜିମ୍ ହେଉଛି, ଏଥିରେ ପୋଲିସର ଇନଭଲଭମେଣ୍ଟ ନଥିବ ଭ୍ୟାଣ୍ଡାଲିଜିମ୍ ହେବ, ତାହା କେବେ ବି ସମ୍ଭବକର ଘଟଣା ନୁହେଁ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଦେଖୁଛନ୍ତି ତିନି ଜଣ ପିଲା ଦେଶ ଛାଡ଼ି ଫେରାର ହେଉଛନ୍ତି, ଏବଂ ଗୋଟେ ପର୍ଟିକୁଲାର IT team ଲାଗିଛି ଏଇ ଘଟଣାକୁ ନେଇ। ଆପଣ ଦେଖନ୍ତୁ ଏଇ ଫଟୋ ଗୁଡ଼ିକ, କେଉଁଭଳି ଭାବରେ କମେଣ୍ଟ ଏବଂ ମିମ୍ସ ଚକ୍କରରେ ଅନେକ ଜାଗାରୁ ଅନେକ ପ୍ରକାର ପୋଷ୍ଟ ଆସୁଛି ଯେ ଆମେ ସେ ଜାଗାରେ ଥିଲେ ଭଲ ହେଇଥାନ୍ତା, ସୁନ୍ଦର ମହିଳା, ଅମକ ସମକ ବାଜେ କମେଣ୍ଟ ଆସୁଛି। ଆ ବିରୁଦ୍ଧରେ ବି କୌଣସି ଆକ୍ସନ୍ ହେଉନି ଏବଂ ଏଇ ଜିନିଷ ଲୋକଙ୍କ ଗହଣରେ ପଶୁଛି ଲୋକଙ୍କୁ ଆହୁରି ତତେଇବା ପାଇଁ। ଏଇସବୁ ଘଟଣା ଯେତେବେଳେ ଆମ ଦେଶରେ ହୁଏ, ନିଶ୍ଚିତ ଭାବରେ ଆମ ଦେଶକୁ ଲଜ୍ଜାର ସମ୍ମୁଖୀନ କରିବାକୁ ପଡ଼େ। ତେବେ ଏଇ ଘଟଣାରେ ଏବେ ଗୋଟେ ରୋଚକ ସ୍ଥିତି ନେଇଛି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଯିଏକି ସେଠିକାର ହୋମ୍ ମିନିଷ୍ଟର ବା ପୋଲିସ ତାଙ୍କ ଅଧୀନରେ ଅଛି ଏବଂ ସେ ହେଲେ ସେଠିକାର ହୋମ୍ ମିନିଷ୍ଟର ଓ ଚିଫ୍ ମିନିଷ୍ଟର, କିନ୍ତୁ ସେ ପ୍ରୋଟେଷ୍ଟ କରୁଛନ୍ତି ଯେ ମହିଳାଙ୍କୁ ଜଷ୍ଟିସ୍ ଦିଆଯାଉ। ଏବଂ ମୁଁ ଏଠାରେ ପ୍ରଶ୍ନ ପଚାରୁଛି, ଯଦି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଓ ହୋମ୍ ମିନିଷ୍ଟର ହୋଇକି ପ୍ରଶ୍ନ ପଚାରିବେ ଜଷ୍ଟିସ୍ ଦିଆଯାଉ, ସେ କାହା ଆଗରେ ପ୍ରୋଟେଷ୍ଟ କରିବାକୁ ଚାହୁଁଛନ୍ତି? ଏବଂ ଯେଉଁଭଳି ଭାବରେ ଏ ଘଟଣା ଗୋଟେ ପରେ ଗୋଟେ ହେଇ ହେଇ ଯାଉଛି ଆମ ଦେଶରେ, ଆଜି ଦେଖନ୍ତୁ ଓଡ଼ିଶାର ଗୋଟେ ଘଟଣା, ଗୋଟେ 31 ବର୍ଷ ନର୍ସ ଡ୍ୟୁଟିରୁ ଫେରୁଥିବା ବେଳେ 28 ବର୍ଷର ଯୁବକଟିଏ ତାକୁ ବଳାତ୍କାର କଲା। ଉତ୍ତରାଖଣ୍ଡର ଗୋଟେ ଘଟଣା, ସମାନ ଭାବରେ ନର୍ସଟିକୁ ବଳାତ୍କାର ହୋଇଛି ଏବଂ ଏଇସବୁ ଖବର ଆମେ ନ୍ୟାସନାଲ ମିଡ଼ିଆରେ ଦେଖିଲେ। କିନ୍ତୁ ଏହି ଘଟଣା ସବୁ ଆମ ଦେଶରେ କ'ଣ ପାଇଁ ହେଉଛି? ଉଦାହରଣକୁ ଆପଣ ଦେଖନ୍ତୁ ନିର୍ଭୟା କାଣ୍ଡ, ଦିଲ୍ଲୀର ନିର୍ଭୟା କାଣ୍ଡ। ଆଜି ବି ଯଦି ଗୋଟେ ଲୋକ ଶୁଣିବ, ତା ରୋମ ଟାଙ୍କୁରି ଉଠିବ। କିନ୍ତୁ ନିର୍ଭୟା କାଣ୍ଡରେ ଗୋଟେ ଜୁଭେନାଇଲ୍ ପିଲାକୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ 10,000 ଟଙ୍କା ଦିଆଯାଉ, ଗୋଟେ ତାକୁ ମେସିନ୍ ଦିଆଗଲା, ସିଲାଇ ମେସିନ୍, ଯେଉଁଥିରେ ସେ ସିଲେଇ ଶିଖିବ ଏବଂ ତାର ନାମକୁ ଗୋପନ ରଖି ତାକୁ ପଠାଗଲା, ଯେଉଁଠି ସେ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବ। ଯେତେବେଳେ ବିବିସିର ଡକୁମେଣ୍ଟାରୀ ହେଉଥିଲା ଏଇ ନିର୍ଭୟା କାଣ୍ଡକୁ ନେଇ, ଦ ଡଟର ଅଫ୍ ଇଣ୍ଡିଆ କରିକି, ସେଥିରେ ମୁକେଶ ବୋଲି ଯେଉଁ ପିଲାଟି ଅପରାଧୀ ଥିଲା, ତାର ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ତୁମେ ଏମିତି ଗୋଟେ ଜଘନ୍ୟ ଅପରାଧ କଲ, ତୁମ ମନରେ ଗୋଟେ ଗିଲ୍ଟ ଅଛି କି? ସେ ତାର ଉତ୍ତର ଦେଲା କ'ଣ, ଆପଣ ଦେଖନ୍ତୁ।
हाथों से बचती है। ये चीज़ देखी जाए, अगर कोई शरीफ लड़की होती है, रात को 9 बजे मतलब नहीं घूमती है। लड़के भी उतना ही उससे ज़्यादा जिम्मेदार है रेप।
ଦେଖିଲେ ତ ବନ୍ଧୁଗଣ, ସେ କହିଲା ମହିଳା ଯଦି ଏଇଭଳି ଭାବେ ଡ୍ରେସ୍ ପିନ୍ଧିବେ, ରାତିରେ ଅଧିକ ସମୟ ଧରି ଆସିବେ, ତାହେଲେ ପୁରୁଷଠୁ ଅଧିକ ମହିଳା ଦାୟୀ। ଏଇଭଳି ମାନସିକତା କେଉଁ ଲୋକର? ଆପଣମାନେ ନିଜେ ଦେଖନ୍ତୁ, ଆପଣଙ୍କ ସରାଉଣ୍ଡିଂରେ ଏମିତି ଅନେକ ଲୋକ ଥିବେ ଯେଉଁମାନଙ୍କ ଭିତରେ ଆପଣଙ୍କୁ ମୁକେଶର ଛବି ଦେଖାଯିବ। ଏବଂ ଏହି ଜିନିଷ ହିଁ ଆମ ଦେଶର ଦୁଃଖ ଏବଂ ଏହି ଜିନିଷ ହିଁ ଆମ ଦେଶର ଗୋଟେ କଦର୍ଯ୍ୟ ସ୍ଥିତିକୁ ଦେଖାଏ ଏବଂ ଗୋଟେ କଦର୍ଯ୍ୟ ମାନସିକତାକୁ ଦେଖାଏ। ଏଇ ଡାକ୍ତରାଣୀ କ୍ଷେତ୍ରରେ ଦେଖନ୍ତୁ ଆପଣ, ଡାକ୍ତରାଣୀ କ'ଣ ଗୋଟେ କେଉଁ ଜାଗାକୁ ଯାଇଥିଲା? ସେ ତ ନିଜ ସେମିନାର ହଲ୍ରେ ଥିଲେ, କିନ୍ତୁ ତାଙ୍କ ସହିତ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ଦେଶରେ ସବୁ ଜାଗାରେ ସ୍ୱର ଉତ୍ତୋଳନ ହେଉଛି ଏବଂ ଯିଏ ନ୍ୟାୟ ଦବ ସିଏ ବି ସ୍ୱର ଉତ୍ତୋଳନ କରୁଛି। ସବୁଠୁ ଦୁଃଖର ବିଷୟ ହେଲା ଏହା। ଏଠି ସେ ପ୍ରିନ୍ସିପାଲ ହୁଅନ୍ତୁ, ତିନି ଜଣ ପିଜିଟି ଛାତ୍ରଛାତ୍ରୀ ହୁଅନ୍ତୁ। ହାଇଦ୍ରାବାଦରେ ଗୋଟେ ଘଟଣା ଘଟିଥିଲା, ଆପଣମାନେ ଜାଣିଥିବେ, ଯେଉଁଠି ଗୋଟେ ମହିଳା ଯୁବତୀ ଜଣଙ୍କ, ଯଦି ଆପଣଙ୍କର ମନ ଥିବ ନିଶ୍ଚିତ ଭାବରେ, ସେ ସ୍କୁଟି ଗୋଟେ ସାଇଡ଼ରେ ରଖିଥିଲେ, ଟ୍ରକ୍ ବାଲାଙ୍କୁ ଲିଫ୍ଟ ମାଗୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ମାନେ ରେପ୍ କରିକି ମାରିକି ତାଙ୍କୁ ଜାଳି ଦେଇଥିଲେ। ପରବର୍ତ୍ତୀ ସମୟରେ ହାଇଦ୍ରାବାଦ ପୋଲିସ ତାଙ୍କ ଉପରେ ଗୁଳି ମାରିଥିଲା ଏବଂ ତାଙ୍କୁ ସେଇଠି ମୃତ୍ୟୁର ଘାଟରେ ଓହ୍ଲେଇ ଦେଇଥିଲା। କିନ୍ତୁ ପର ସମୟରେ ଜଣାପଡ଼ିଲା, ତାପର ସମୟରେ ଯେ ଏ ଘଟଣାରେ ସେ ଟ୍ରକ୍ ଡ୍ରାଇଭର ମାନେ ଇନୋସେଣ୍ଟ ଥିଲେ। ଏ ଘଟଣା ପଛରେ ଗୋଟେ ବହୁତ ବଡ଼ ର୍ୟାକେଟ୍ ଥିଲା ଏବଂ ସେଠିକାର ଯିଏ ଗୋଟେ ପାୱାରଫୁଲ୍ ମନ୍ତ୍ରୀ, ତା ପୁଅ ଏଥିରେ ଇନଭଲ୍ଭ ଥିଲା। ତା ପୁଅକୁ ବଞ୍ଚାଇବାକୁ ପୋଲିସ ଏଇ ନିରୀହ ଲୋକମାନଙ୍କୁ ମାରି ଦେଇଥିଲେ। ଶ୍ରୟ ନିଶ୍ଚିତ ଭାବରେ ଅଭିଯୁକ୍ତମାନଙ୍କ ସହିତ ସାମିଲ ଅଛି, ତା ଗତିବିଧିରୁ ଜଣାପଡ଼ୁଛି। କେବଳ ଏକୁଟିଆ କଲିକତା ଘଟଣା ଘଟେଇଛି, ମୋର ବିଶ୍ୱାସ ହେଉନି। ଏବଂ 150 ml semen ମିଳିବା ଜଣଙ୍କ ପ୍ରାଇଭେଟ୍ ପାର୍ଟରୁ, ଚଷମାକୁ ଭାଙ୍ଗିକି ଜଣଙ୍କ ଆଖିରେ ପୂରେଇ ଦେବା, ତାକୁ ବାଡ଼େଇବା, ତା ଗୋଡ଼କୁ 90 ଡିଗ୍ରୀରେ ଓଲଟେଇକି ମୋଡ଼ିକି ଭାଙ୍ଗିବା ବୋଧେ ନିର୍ଭୟା ଘଟଣାଠୁ ବେଶୀ ଭୟାବହ ଘଟଣା ହେଲା। ଆମ ଦେଶ ଭାରତ। ମମତା ବାନାର୍ଜୀଙ୍କୁ ମୁଁ ଗୋଟିଏ କଥା ପଚାରିବି, ଆପଣ ନିଜେ ଜଣେ ମହିଳା, ଆପଣଙ୍କ ଘରେ ଗୋଟେ ବୋହୂ ଅଛି, ଆପଣଙ୍କ ଘରେ ଗୋଟେ ଝିଅ ଅଛି। କାଲି ସକାଳେ ଯଦି ତାଙ୍କ ସହିତ ଏଇଭଳି ଘଟଣା ଘଟିଥାନ୍ତା, କ'ଣ ଆପଣ ଶସ୍ତା ରାଜନୀତି କରିଥାନ୍ତେ? ଆପଣଙ୍କ ଦଳର ଯେଉଁ ନେତାଙ୍କ ନାଁ ଆସୁଛି, ତାକୁ ପ୍ରଥମେ ସସ୍ପେଣ୍ଡ କରନ୍ତୁ। ଦେଶର ଅନେକ ଲେଫ୍ଟିଷ୍ଟ ଲୋକଙ୍କୁ ମୁଁ କହିବି, ଏଇଭଳି ଘଟଣାକୁ ଆପଣ ନିଜ ଦଳ ପର ଦଳରେ ଦେଖନ୍ତୁନି। ମୋଦିଙ୍କୁ ମୁଁ କହିବି, ରାହୁଲ ଗାନ୍ଧୀଙ୍କୁ ମୁଁ କହିବି, ମୁଲାୟମ ସିଂ ଯାଦବଙ୍କ ପୁଅ ଅଖିଳେଶ ଯାଦବକୁ ମୁଁ କହିବି, ଆମ୍ ଆଦମୀ ପାର୍ଟିକୁ ମୁଁ କହିବି, କଂଗ୍ରେସକୁ ମୁଁ କହିବି, ବିଜେଡ଼ିକୁ ମୁଁ କହିବି, ବିଜେପିକୁ ମୁଁ କହିବି, ସମସ୍ତଙ୍କୁ ମୁଁ କହିବି, ଏ ଘଟଣାକୁ ଆପଣମାନେ ବିରୋଧ କରନ୍ତୁ। ଯଦି ଏଇ ଘଟଣା ଭଳି ସାଂଘାତିକ ଘଟଣାକୁ ଆପଣମାନେ ବିରୋଧ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଭିତରେ ବିବେକ ନାହିଁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଏ ଭିଡ଼ିଓ ସେଇ ସବୁ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ପୋଲିସ ଯେଉଁ ଜିନିଷ ସେଠି ରହି ଜାଣିପାରୁନି, ଗୋଟେ ସାଧାରଣ ଲୋକ କେତେ ଦୂରରେ ରହି ଜାଣିଦେଉଛି, ତାହେଲେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମୋର ପ୍ରଶ୍ନ ଉଠୁଛି। କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖିବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ ଏବଂ ସମସ୍ତେ ଗୋଟେ ଜିନିଷ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଜଷ୍ଟିସ୍ ଫର୍ କୋଲକାତା ଭିକ୍ଟିମ୍। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।